ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ନାବାଳିକା ଗର୍ଭପାତ ଘଟଣାରେ ଶନିବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଲକ୍ଷ୍ମୀ ହସ୍ପିଟାଲକୁ ସିଲ୍ କରାଯାଇଛି। ଏହି ଘଟଣାରେ ହସ୍ପିଟାଲ ମାଲିକ ଓ ଅଭିଯୁକ୍ତ ବୃଦ୍ଧ ପଦ୍ମନାଭଙ୍କୁ ଗିରଫ କରି କୋର୍ଟ ଚାଲାଣ ପରେ ନାବାଳିକା ଜନ୍ମ ଦେଇଥିବା ନବଜାତକ ଶିଶୁ କନ୍ୟାଟି ସୋମବାର ବିଳମ୍ବିତ ରାତିରେ ଅଭିଯୁକ୍ତ ବୃଦ୍ଧଙ୍କ ଘର ସମ୍ମୁଖରେ ରହସ୍ୟପୂର୍ଣ୍ଣ ଭାବରେ ଉଦ୍ଧାର ହୋଇଥିଲା। ଏହି ଘଟଣା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାଜପୁର ରୋଡ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶିଶୁଟିକୁ ଉଦ୍ଧାର କରି ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗକୁ ଖବର ଦେଇଥିଲେ। ମଙ୍ଗଳବାର ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଅଧିକାରୀ ନିରଞ୍ଜନ କରଙ୍କ ନିର୍ଦ୍ଦେଶରେ ଏକ ଟିମ୍ ପହଞ୍ଚି ପୋଲିସ ନିକଟରୁ ଶିଶୁଟିକୁ ନିଜ ହେଫାଜତକୁ ନେଇଥିଲେ। ଶିଶୁଟିର ଅଧିକ ଚିକିତ୍ସା ପାଇଁ ଜିଲ୍ଲା ସଦର ମହକୁମାରେ ଥିବା ସ୍ୱତନ୍ତ୍ର ନବଜାତ ଶିଶୁ ଯତ୍ନ ବିଭାଗରେ ଭର୍ତ୍ତି କରାଯାଇଥିଲା। ଏହି ଶିଶୁଟି ଉକ୍ତ ନାବାଳିକାଙ୍କର କି ନୁହେଁ, ତାହା ଡିଏନ୍ଏ ପରୀକ୍ଷା ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ସୂଚନା ମିଳିଛି। ଗୋଟିଏ ପଟେ ଉକ୍ତ ଘରୋଇ ହସ୍ପିଟାଲରେ ନାବାଳିକାର ଗର୍ଭପାତ ହୋଇଥିବା କୁହାଯାଉଥିବା ବେଳେ ଅନ୍ୟପଟେ ନାବାଳିକା ଜଣଙ୍କ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିବାକୁ ନେଇ ସନ୍ଦେହ ଦୃଢ଼ୀଭୂତ ହୋଇଛି। ପୋଲିସ ଘଟଣାର ସତ୍ୟାସତ୍ୟ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ ଜାରି ରଖିଛି। ତେବେ ଏଥିରେ ସମ୍ପୃକ୍ତ ଫେରାର ଡାକ୍ତରଙ୍କୁ ଏଯାଏଁ ଗିରଫ କରାଯାଇ ପାରିନାହିଁ। ଅନ୍ୟପଟେ ନାବାଳିକାଙ୍କୁ ଜିଲ୍ଲା ସୁଧାର ଗୃହ ସ୍ୱତନ୍ତ୍ର ପ୍ରକୋଷ୍ଠରେ ରଖାଯାଇଛି।
ଆମେ ତ 16 ତାରିଖ ଦିନ ଆସିଥିଲୁ, ଆଜ୍ ପର୍ ଦି ଏଲିଗେସନ୍ ହିସାବରେ ଆସିଥିଲୁ। ଆମେ ଆମର ଯାହା ଏନକ୍ୱାରି କଥା କରିକିରି ଆମର ସିଲିଂ କ୍ଲୋଜର୍ ଆମେ ପ୍ଲାନ୍ କରିଥିଲୁ। କିନ୍ତୁ ଯେହେତୁ ପେସେଣ୍ଟ ଅଲରେଡ଼ି ଥିଲେ ଅଣ୍ଡର ଟ୍ରିଟମେଣ୍ଟ, ହ୍ୟୁମାନିଟି ଗ୍ରାଉଣ୍ଡରେ ତାଙ୍କର କାର୍ଡ଼ ବି ଲଗ୍ ଥିଲା, ଲଗ୍ଇନ୍ ଥିଲା, ସେଥିପାଇଁ 20 ତାରିଖ ଆମର ଏଇଟା ସବୁ ଆଉଟ୍ ହେବାର ଥିଲା। ସେଥିପାଇଁ ଆମେ 20 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଟାଇମ୍ ଦେଇଥିଲୁ ଯେ 21 ତାରିଖରେ ଆମେ କରିବୁ। ଆଗରୁ ମଧ୍ୟ କହିଥିଲୁ ଆଜ୍ଞା।
ପ୍ରମାଣ ମିଳିଛି ଯାହାକି?
ଆମ ପାଖରେ ବର୍ତ୍ତମାନ କିଛି ଆମ ପ୍ରମାଣ ମିଳିନି। ଆମେ ଯାହା ଏନଭାରମେଣ୍ଟାଲ ଇଏ ଆଣ୍ଡ ହାୟର ଅଥରିଟି ନିର୍ଦ୍ଦେଶ କ୍ରମେ ଆମେ ଯାହା କରିବୁ।
ଯାଜପୁର ରୋଡରୁ ପବିତ୍ର ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।